ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିବାକୁ ନାସା ପଠାଇଛି ହ୍ୟାଲୋ ବାର୍ତ୍ତା। ଚନ୍ଦ୍ରରେ ଗତିହୀନ ହୋଇପଡ଼ିଥିବା ବିକ୍ରମ ଲ୍ୟାଣ୍ଡର ସହ ସମ୍ପର୍କ ସ୍ଥାପନ କରିବାକୁ ନାସା ପଠାଇଛି ଏହି ସନ୍ଦେଶ। 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିବା ପରଠାରୁ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ସମ୍ପର୍କ ଛିନ୍ନ ହୋଇଯାଇଛି। ଏବେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ନିଜର ଅନ୍ତରୀକ୍ଷ ଗ୍ରାଉଣ୍ଡ ନେଟୱାର୍କ ଜରିଆରେ ବିକ୍ରମକୁ ଏକ ରେଡିଓ ଫ୍ରିକ୍ୱେନ୍ସି ପଠାଇଛି।
ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଚନ୍ଦ୍ରପୃଷ୍ଠରେ ଥିବା ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ଏହି ହେଉଛି ତାର ଏକ ସାଙ୍କେତିକ ଚିତ୍ର। ନାସାର ଜେଟ୍ ପ୍ରପଲସନ ପରୀକ୍ଷାଗାରରୁ ବିକ୍ରମକୁ ରେଡିଓ ସଂକେତ ପଠାଯାଉଛି, କିନ୍ତୁ ଏଯାଏଁ ଲ୍ୟାଣ୍ଡର ବିକ୍ରମ ଏ ରେଡିଓ ସଂକେତକୁ କୌଣସି ପ୍ରତିକ୍ରିୟା ଦେଉନାହିଁ। ସେପ୍ଟେମ୍ବର 20 ତାରିଖ ଯାଏଁ ନାସାର ଏହି ଡିପ୍ ସ୍ପେସ୍ ନେଟୱାର୍କରୁ ରେଡିଓ ସଂକେତ ପଠାଯିବ।
ଡିପ୍ ସ୍ପେସ୍ ନେଟୱାର୍କ ହେଉଛି ନାସାର ରେଡିଓ ସଂକେତ ପଠାଉଥିବା ସବୁଠାରୁ ବଡ଼ ଷ୍ଟେସନ। ପୂର୍ବରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମଧ୍ୟ ବାଙ୍ଗାଲୁରୁ ନିକଟସ୍ଥ ଭାରତୀୟ ଡିପ୍ ସ୍ପେସ୍ ନେଟୱାର୍କରୁ ରେଡିଓ ସଂକେତ ପଠାଇ ଯୋଗାଯୋଗ ସ୍ଥାପନ ପାଇଁ ଚେଷ୍ଟା କରୁଥିଲା।
ବିକ୍ରମକୁ ଯୋଗାଯୋଗ କରିବା ପାଇଁ ଇସ୍ରୋର ପ୍ରୟାସ ଏଯାଏଁ ଫଳପ୍ରଦ ହୋଇନାହିଁ, କିନ୍ତୁ ଏହାରି ଭିତରେ ନାସାର ଜେଟ୍ ପ୍ରପଲସନ ପରୀକ୍ଷାଗାର ବିକ୍ରମକୁ ହ୍ୟାଲୋ ବାର୍ତ୍ତା ପଠାଇ ସକ୍ରିୟ କରିବାକୁ ଉଦ୍ୟମ କରୁଛି। ଆଉ 8ରୁ 9 ଦିନ ଭିତରେ ଯଦି ବିକ୍ରମ ସହିତ ଯୋଗାଯୋଗ ନ ହୋଇପାରିଲା, ତେବେ ଆଉ ଯୋଗାଯୋଗ ସମ୍ଭବ ହେବ ନାହିଁ।
କାରଣ ଆଉ 8ରୁ 9 ଦିନ ପରେ ବିକ୍ରମ ଓହ୍ଲାଇଥିବା ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହୋଇଯିବ। ପୃଥିବୀର 14 ଦିନରେ ଚନ୍ଦ୍ରର ଗୋଟିଏ ଦିନ ହୁଏ। ଚନ୍ଦ୍ରରେ ରାତି ହୋଇଗଲେ ବିକ୍ରମର ସୋଲାର ପ୍ୟାନେଲ ଆଉ କାମ କରିବ ନାହିଁ।
ଏବେ ସମସ୍ତଙ୍କର ନଜର ନାସାର ହ୍ୟାଲୋ ମେସେଜକୁ ଲ୍ୟାଣ୍ଡର ବିକ୍ରମ ଶୁଣୁଛି ନା ନାହିଁ। Bureau report, Kanak news.